ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଦାନ୍ତରେ ନାଗରାଜ ଚିହ୍ନ ଥିଲେ ମନ୍ତ୍ରୀ ହେବ।
ଆଜ୍ଞା, କଥାଟା କିଛି ବୁଝି ହେଲାନି।
ଆଜ୍ଞା, ଦାନ୍ତରେ ନାଗରାଜ ଚିହ୍ନ ମାନେ ଏଇ ଧଳା ଚିହ୍ନ ପଡ଼ିଥାଏ ଯୋଉଟା, ସେଇଟାକୁ?
ଏଇ ଦାନ୍ତ, ଆଗ ଦାନ୍ତରେ ଚିହ୍ନ ଭିତରେ ଯଦି ନାଗରାଜ ଚିହ୍ନ ଥିବ, ତାହେଲେ ସିଏ ପ୍ରଧାନମନ୍ତ୍ରୀ ହେବ।
ଆଜ୍ଞା ମାନେ ନାଗରାଜ ଚିହ୍ନ କେମିତି ଚିହ୍ନିବା?
ଏ ଦାନ୍ତଟାରେ ଯଦି ଚିହ୍ନ ଥିବ, ନାଗ ଭଳିଆ ଏମିତି ଗୋଟେ ଚିହ୍ନ, ଆରେ ଆଗ ଆଡ଼େ ଚିହ୍ନ ଯଦି ଥିବ, ତାହେଲେ ସିଏ ମନ୍ତ୍ରୀ ହେବ।
ଦାଗ।
ଭାବୁଛ କି କାହାର ଥିଲା?
ଆଜ୍ଞା।
କିଏ ସେ ମନ୍ତ୍ରୀ ହେଲା?
ଆଜ୍ଞା।
ସତ୍ୟ କି ମିଛ?
ଆଜ୍ଞା।
ଚାଲନାହାନ୍ତି ପରଖିବା। ଆପଣ ବି ଭାବୁଛନ୍ତି କି କାହା ଦାନ୍ତରେ ନାଗରାଜ ଚିହ୍ନ ଥିଲା, ସେ ମନ୍ତ୍ରୀ ହେଲେ କି ନାହିଁ? ଆଉ ଏଇଟା ସତ କି ମିଛ ପ୍ରମାଣ କରିବା କି? ଚାଲନ୍ତୁ, ପ୍ରମାଣ ତ କରିବା ପଛରେ, ଆଗେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଚାଣକ୍ୟ।
ଆଜ୍ଞା।
ଚାଣକ୍ୟଙ୍କ କଥା ଆମେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ। ଚାଣକ୍ୟ କହିଲା ମାନେ ଆଗେ ମୁଣ୍ଡରେ ପଳେଇ ଆସିବ, ଯାହା ହଉ ନଣ୍ଡାମୁଣ୍ଡିଆ ଲୋକ, ପଛରେ ଅଛି ଜଟା ଚୁଟି।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲେ ସେ ଚୁଟି ଛାଡ଼ିଥିଲେ କାହିଁକି, କ'ଣ କାରଣ ଥିଲା ତାଙ୍କ ଚୁଟି ଛାଡ଼ିବା ପଛର କାରଣ।
ମୁଁ ଶୁଣିଛି ଆଜ୍ଞା ଯେ ପ୍ରତିଶୋଧ ନେବା ପାଇଁ ଛାଡ଼ିଥିଲେ।
ବଢ଼ିଆ କଥା ଟିକେ କହିଲ। କେଉଁଠି ନା କେଉଁଠି ଆମେ ଚାଣକ୍ୟଙ୍କ ନୀତିକି ଯଦି ଆଜ୍ଞା ଅନୁସରଣ କରିବା, କେବଳ ସେ ନୀତି ଶ୍ଲୋକକୁ ଥରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଆମେ ପଢ଼ିଦେବା, ବହୁତ କିଛି ଜୀବନର ମାନେ ରାସ୍ତା ଆମେ ଖୋଜିକି ପାଇଯିବା। ଯାହା ଲେଖିଛନ୍ତି ପରଫେକ୍ଟ। ସବୁ କଥା ସବୁ ସମୟରେ ସମସ୍ତଙ୍କର ଆବଶ୍ୟକତା ନ ପଡ଼ିପାରେ, କିନ୍ତୁ ଯାହାକୁ ଯେଉଁଟା ଦରକାର ବାଛି ବାଛି, କ୍ଷୀର ପାଣି ମିଶିଛି, କ୍ଷୀରକୁ ନେବା ଲୋକ କ୍ଷୀର ନେଇଯିବ, ପାଣିକି ନେବା ଲୋକ ପାଣି ନେଇଯିବ, ଏଇଟା ମନେ ରଖିବେ। ତେଣୁ ଚାଣକ୍ୟ ଥିଲେ ସେମିତି ସ୍ୱଭାବର। ଛୋଟବେଳୁ ତାଙ୍କ ଭିତରେ ପ୍ରତିଭା ଫୁଟି ଉଠିଥିଲା। ଦିନେ ଛୋଟ ହେଇଛନ୍ତି, ଖେଳୁଛନ୍ତି। ଏ ଖେଳୁଥିବା ସମୟରେ ତାଙ୍କ ଘରକୁ ଜଣେ ଜ୍ୟୋତିଷ ଆସିଲେ। ଆଗରେ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ ଦର୍ଶକ ବନ୍ଧୁ।
ଆଜ୍ଞା।
କାରଣ ସାମନ୍ତ ଚନ୍ଦ୍ରଶେଖର ଯେତେବେଳେ ଥିଲେ, ଯେତେବେଳେ ଯାହା ଆଜ୍ଞା କହିଦେଉଥିଲେ ତାହା ନିଶ୍ଚିତ ହୋଇଯାଉଥିଲା। ତେଣୁ ବହୁତ ବିଶ୍ୱାସ କରୁଥିଲେ, ସମ୍ମାନ ମଧ୍ୟ ଦେଉଥିଲେ। ଯେତେବେଳେ ଜ୍ୟୋତିଷ ଆଜ୍ଞା ଆସି ପହଞ୍ଚିଗଲେ, ଚାଣକ୍ୟ ଯାଇ ତାଙ୍କୁ ଦଣ୍ଡବତ କରିଦେଲେ, ହସିଦେଲେ ଟିକେ। ଆଉ ଯେମିତି ହସିଦେଲେ, ଜ୍ୟୋତିଷ ଆଜ୍ଞା ଦେଖିଦେଲେ ତାଙ୍କ ଆଗ ଦାନ୍ତରେ ନାଗରାଜା ଚିହ୍ନ ଅଛି। କହିଦେଲେ ଯଶସ୍ୱୀ ଭବ।
ମାନେ ଚାଣକ୍ୟଙ୍କ ଦାନ୍ତରେ ନାଗରାଜ ଚିହ୍ନ।
ବାସ୍।
ଆଜ୍ଞା।
କହିଲେ ଯଶସ୍ୱୀ ଭବ।
ଆଜ୍ଞା।
ଚାଣକ୍ୟ ତ ଖେଳିବାକୁ ପଳେଇଗଲେ, ଜ୍ୟୋତିଷ ଆଜ୍ଞା ଯାଇ ବସିଗଲେ। ତାଙ୍କ ମା ଆସିକିରି ପହଞ୍ଚିଲେ, ପଚାରିଲେ, ଆଜ୍ଞା କ'ଣ କେମିତି ଅଛି, କ'ଣ କହିବେ? ନା ପୁଅଟି ତୁମର ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବ। ମା କହିଲେ କାହିଁକି ମନ୍ତ୍ରୀ ଯନ୍ତ୍ରୀ ହେବ? ନା ହେବ ପରା, ସିଏ ମନ୍ତ୍ରୀ ହିଁ ସିଏ ହେବ, ସେ ରାଜ୍ୟ ହିଁ ଚଳେଇବ।
ଦେଶ ଚଳେଇବ, ତା ହାତରେ ଦେଶ ରହିବ, ଆଉ ଦେଶର କ୍ଷମତାଟା ତା ହାତକୁ ଯିବ। କହିଲେ ଆଜ୍ଞା କେମିତି? କହିଲେ ଆଗ ଦାନ୍ତକୁ ଯେ ଦେଖିବ ନାଗରାଜ ଚିହ୍ନ ହିଁ ଥିବ,
ନାଗରାଜ ଚିହ୍ନ ହିଁ ଥିବ, ନାଗରାଜ ଚିହ୍ନ ହିଁ ଥିବ।
ପ୍ରଧାନମନ୍ତ୍ରୀ ସେ ହୋଇବ, ମୋ କଥା ସତ୍ୟ ହିଁ ମଣିବ।
ମୋ କଥା ସତ୍ୟ ହିଁ ମଣିବ, ମୋ କଥା ସତ୍ୟ ହିଁ ମଣିବ।
କହିଲେ ଆଗ ଦାନ୍ତକୁ ଦେଖିବ, ତା ଆଗ ଦାନ୍ତରେ ଗୋଟେ ନାଗରାଜା ଚିହ୍ନ ଅଛି। ଯଦି ଯେଉଁ ପିଲାର ଦାନ୍ତରେ ଯଦି ସାପ ଭଳିଆ ଏମିତି ନାଗ ଚିହ୍ନଟିଏ ଥିବ, ସେ ପ୍ରଧାନମନ୍ତ୍ରୀ ହେବ, ସେ ସେଇଭଳିଆ ଯୋଗ୍ୟ ରହିବ, ତା ହାତରେ ଦେଶଟିଏ ରହିବ। ତେଣୁ ମା ଟିକେ ମନ ଦୁଃଖ କଲେ, କହିଲେ କାହିଁ ମୋ ପୁଅ ରାଜନୀତି କରିବ, ଦେଶ କାହିଁ ଚଳେ, ପ୍ରଧାନମନ୍ତ୍ରୀ ମୋ ପୁଅଟା ଜନ୍ମ କରିଛି ମୋ ପାଖରେ ରହିବ, ସେ ଦେଶକୁ କାହିଁ ପଳେଇବ? ମନ ଦୁଃଖରେ ବସିଲେ। ଆଉ ଜ୍ୟୋତିଷ ପଳେଇଗଲେ। ଚାଣକ୍ୟ ଖେଳି ଖେଳି ଘରକୁ ଫେରିଲେ। ମା ପାଖକୁ ଯେତେବେଳେ ପଳେଇଲେ, ମା ମୁହଁ ଶୁଖେଇଛନ୍ତି। କହିଲେ ମା କ'ଣ ହେଲା? କାନ୍ଦିଲେ। କହିଲେ ମୋ ମା କାହିଁ କାନ୍ଦୁଛି, ମା କ'ଣ ହେଇଛି? କହିଲେ ତୁ କାଳେ ପ୍ରଧାନମନ୍ତ୍ରୀ ହେବୁ। ଏ ମୁଁ କାହିଁ ପ୍ରଧାନମନ୍ତ୍ରୀ ହେବି?
ଆଜ୍ଞା।
କିଏ କହିଲା? ନା ତୁ ପ୍ରଧାନମନ୍ତ୍ରୀ ହେଲେ ମୁଁ କ'ଣ କରିବି, ମୁଁ ପୁଅ ଜନ୍ମ କରିଥିଲି, ତୁ ପ୍ରଧାନମନ୍ତ୍ରୀ ହେଇ କାଳେ ପଳେଇବୁ। କହିଲେ ଜମା ପଳେଇବିନି। କହିଲେ ଦେଖିଲୁ ତୋ ଦାନ୍ତ ଦେଖିଲୁ? ସେ ଯେ ଦାନ୍ତ ଦେଖିଲେ, ମା କହିଲେ ଏୟା ତୋ ଦାନ୍ତରେ ନାଗରାଜା ଚିହ୍ନ ଅଛି, ନାଗରାଜା ଚିହ୍ନ ଥିଲେ ପୁରା ପ୍ରଧାନମନ୍ତ୍ରୀ ହୁଅନ୍ତି। କହିଲେ ଓ ଦାନ୍ତରେ ନାଗରାଜା ଚିହ୍ନ ଥିଲେ ପ୍ରଧାନମନ୍ତ୍ରୀ ହେବେ। ଗୋଟେ ପଥର ଉଠେଇକି ଆଣିଲେ, ଏଇ ଗୋଟେ କଥା, ଭାଙ୍ଗିଦେଲେ ସରିଗଲା, ଆଉ ସିନା ଥିଲେ ମୁଁ ପ୍ରଧାନମନ୍ତ୍ରୀ ହେବି।
ମାନେ ଦାନ୍ତଟା ଭାଙ୍ଗିଦେବେ,
ଭାଙ୍ଗିଦେଲେ, ପିଟି ଦେଇକି ଭାଙ୍ଗିଦେଲେ ଦାନ୍ତ।
ପୁରା ବିଚକ୍ଷଣ ଆଉ।
ବିଚକ୍ଷଣ ବୁଦ୍ଧିମାନ ସେ, ମାନେ କେତେ ଜିଦଖୋର ସିଏ ଥିଲେ। ସେ ପଥରରେ ନିଜ ଦାନ୍ତକୁ ଭାଙ୍ଗିଲେ। କହିଲେ ମା ଖୁସି ତ ଏବେ, ଆଉ ପ୍ରଧାନମନ୍ତ୍ରୀ ହେବାର ନାହିଁ। ଦାନ୍ତକୁ ଭାଙ୍ଗିଦେଲେ, ସେ ତାଙ୍କର ଚାଲିଗଲେ। ମା କହିଲା ଆଉ ମୋ ପୁଅ ଏବେ ପ୍ରଧାନମନ୍ତ୍ରୀ ହେବାର ନାହିଁ।
ହବନି ଆଉ।
କିଛି ଦିନ ଗଲା, ମନ ଭିତରେ ସବୁବେଳେ ଆସିଲା ସିକନ୍ଦରର ପ୍ରାଦୁର୍ଭାବ ବଢ଼ିଗଲା। ହାଇ ଯହୁଁ ଯହୁଁ ବଡ଼ ହେଲେ ତହୁଁ ତହୁଁ ରାଜନୀତି ଆଡ଼କୁ ମନ ଢଳିଲା। ସେ ସିକନ୍ଦର କାହିଁ ଏତେ ତାର ପ୍ରାଦୁର୍ଭାବ ଦେଖାଉଛି, ମୁଁ ଅଖଣ୍ଡ ଭାରତ ନିର୍ମାଣ କରିବି, ଭାରତ ଅଖଣ୍ଡ ହେବ, ସିକନ୍ଦର ଖଣ୍ଡେ ନେଇଯିବ, ଆଉ କିଏ ଖଣ୍ଡେ ନେଇଯିବ, କାହାକୁ ଦିଆଯିବ, ଭାରତ ମାନେ ଭାରତ ଅଖଣ୍ଡ ଭାରତ ହେବ। ସେତେବେଳେ ରାଜା ଥିଲେ କିଏ? ମଗଧର ଧନାନନ୍ଦ।
ଆଜ୍ଞା,
ଧନାନନ୍ଦ କ'ଣ କରନ୍ତି? ଭାରି ଅୟସୀ ରାଜା। ସିଏ କ'ଣ କହୁଛନ୍ତି? କହୁଛନ୍ତି ମଗଧ ରାଜା ଧନାନନ୍ଦ ଆଳସୀ ଓ ବିଷୟା ପ୍ରଦ,
ଆଳସୀ ହୋ ବିଷୟା ପ୍ରଦ, ଆଳସୀ ହୋ ବିଷୟା ପ୍ରଦ।
ପ୍ରଜାଙ୍କ ଠାରୁ କର ନେଇ ଅୟସ କରୁଥିଲେ ତହିଁ।
ଅୟସ କରୁଥିଲେ ତହିଁ, ଅୟସ କରୁଥିଲେ ତହିଁ।
ସେ ଧନାନନ୍ଦ କ'ଣ କରେ? ପ୍ରଜାମାନଙ୍କ ଠାରୁ ସବୁ କର ଟ୍ୟାକ୍ସ ଆଦା କରି ପୁରା ଅଳସୁଆ, ଏକରେ ବସିକିରି ଖାଲି ଖାଇବ, ଆଉ ପର ସ୍ତ୍ରୀ ଗମନ କରିବ, ଘରକୁ ମେଞ୍ଚେ ମେଞ୍ଚେ ନାରୀ ଡାକିବ, ଖାଲି ସବୁବେଳେ ଅୟସ କଲା ହେଲା।
ତାହେଲେ ମୌଜ ମସ୍ତି କରେ ଆଉ। ଆଜ୍ଞା।
ଯେତେବେଳେ ଚାଣକ୍ୟ ଏ କଥା ଜାଣିଲେ, ଆମର ରାଜା ଯିଏ ଅଛନ୍ତି ଧନାନନ୍ଦ, ମୁଁ ଯାଉଛି ତାଙ୍କ ପାଖକୁ ଯିବି, ଯାଇକିରି କହିବି ସିଏ ସିକନ୍ଦର ଆମର ମେଞ୍ଚେ ଖଣ୍ଡେ ସୈନ୍ୟ ସାମନ୍ତ ଆଣି ସେ ସିକନ୍ଦର କ'ଣ କଲା, ଆମ ରାଜ୍ୟକୁ ଆମ ଦେଶକୁ ଚଢ଼ଉ କରିବ, ତ ଆମେ ତା ସାଙ୍ଗରେ ଲଢ଼ିବା, ପୁରା ସିକନ୍ଦର ଠାରୁ ଅଧିକା ସୈନ୍ୟ ନେଇ ତାକୁ ବି ଜବାବ ଦେବାର ଅଛି। ଯେତେବେଳେ ଯାଇ ଧନାନନ୍ଦଙ୍କ ପାଖରେ ପହଞ୍ଚିଲେ, ଧନାନନ୍ଦ କ'ଣ କରିଛି ନା ତାର ଖଟପଟ ପକେଇକିରି ଆରାମସେ ଶୋଇଛି, ଆଗରେ ନର୍ତ୍ତକୀ ସବୁ ନାଚୁଛନ୍ତି, ଟିକେ ଟିକେ ଢକଲାମ ନେଉଛି। ଆଗରେ ରାଜା ରାଜୁଡ଼ା ଏମିତି ଟିକେ ଥିଲେ, ସେଇଥିପାଇଁ ଦେଶକୁ ଡୁବିବାକୁ ଚାହୁଁଥିଲେ ସେମାନେ, ଅନ୍ୟମାନେ ଆମକୁ ଜିତି ପାରୁଥିଲେ। ଯେତେବେଳେ ଯାଇ ଚାଣକ୍ୟ ପହଞ୍ଚିଗଲେ, କହିଲେ ଏଇ ରାଜାର ଧର୍ମ ଜାଣିଛୁ? ଆରେ ରାଜା ପ୍ରଜାଙ୍କୁ ଖୁସି କରିବା ହେଲା ରାଜାର ଧର୍ମ, ତୁମେ ତ ସେ ସିକନ୍ଦର କହୁଛି ଚଢ଼ଉ କରିବ ବୋଲି ଆମ ଉପରେ, ତୁମେ ସିକନ୍ଦର ଠାରୁ ଅଧିକା ସୈନ୍ୟ ସାମନ୍ତ ଯୋଗାଡ଼ କର। ଧନାନନ୍ଦ କହିଲେ ଏଟା କିଏ ରହିଲା ମୋତେ ଉପଦେଶ ଦେବା ପାଇଁ? ତୁ କ'ଣ ମୋତେ କହିବୁ?
ସେ ସିକନ୍ଦର ମୋର କିଛି କରିପାରିବନି, ଯା ତୁମେ। ଯେତେ କହିଲେ ଆଉ ଯେମିତି ଚାଣକ୍ୟଙ୍କ କଥାକୁ ସେ ରିସିଭ୍ କଲେନି। ଚାଣକ୍ୟ କହିଲେ, ଇଏ ରାଜାର କର୍ତ୍ତବ୍ୟ ଅଟେ ପ୍ରଜାଙ୍କର ସୁଖ, ପ୍ରଜାଙ୍କ ଉନ୍ନତି ପାଇଁ ନ ହୁଅ ବିମୁଖ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଧନାନନ୍ଦକୁ ଯେ ତହିଁ ରାଗ ଆସିଗଲା, ତୁମ ପାଣ୍ଡିତ୍ୟ ଯେ ତୁମ ପାଖେ ରଖ ଭଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଧନାନନ୍ଦ ପୁରା ରାଗିକି ନିଆଁ ହେଇଗଲେ। ହେଇ, ତୁ ଗୋଟା ଜଟିଆ, କ'ଣ ଆଇଲୁ ମୋତେ କହିବା ପାଇଁ? ତୁମର ଯେଉଁ ପାଣ୍ଡିତ୍ୟ ନା ତୁମ ପାଖରେ ଥାଉ, ମୋତେ ଏଗୁଡ଼ା ଶିଖାନା। କହିଲେ, ଆରେ ସିକନ୍ଦର ଆସିକିରି ରାଜ୍ୟକୁ ଜୟ କରିଯିବ। କହିଲେ, ସିକନ୍ଦର ମୋର କିଛି କରିପାରିବନି। କହିଲେ, ଯିଏ ଆଳସୀ, ଯିଏ ପ୍ରମାଦୀ, ଯିଏ ବିଷୟାରତ, ସିଏ ଜୀବନରେ ଆଉ କିଛି କରିପାରୁଛି? ଆରେ ଲୋକଙ୍କଠାରୁ ପଇସା ଆଣି ଲୋକଙ୍କ ଉନ୍ନତିରେ ଖର୍ଚ୍ଚ କର। ଲୋକଙ୍କ ଠାରୁ ପଇସା ଆଣି ଏ ନାରୀମାନଙ୍କୁ, ଏ ନର୍ତ୍ତକୀମାନଙ୍କୁ ଆଣିକିରି ତାଙ୍କରି ଅୟସରେ ଖର୍ଚ୍ଚ କରିବ, ଏଇଗୁଡ଼ା ସବୁ ଚଲେଇବ, ତୁମେ ରାଜାର ଧର୍ମ ଏଇଆ? ବେଳେବେଳେ ଯେଉଁମାନେ ଟିକେ ଭୁଲ ଭାଲ କରୁଥିବେ, ତାଙ୍କୁ ଯଦି ତମେ ଠିକ୍ କଥା ଟିକେ କହିଲ,
ଆଜ୍ଞା,
ତାଙ୍କୁ ଆଜ୍ଞା ବିଷ ଲାଗିବ।
ଆଉ ସିଏ ତ ପୁରା ଫଁ ଫଁ ହେଇକିରି,
ଆଉ ତାଙ୍କ ଦେହରେ ଯିବନି ବା।
ହେ ଆପଣଙ୍କୁ କେଜା କଥା କହିବ, ରଖ ହୋ ତମ ବୁଦ୍ଧି, ହଁ ଆମ ତମ ଉପଦେଶ ଚାହୁଁନୁ, କେତେ କଥା କହିଯିବେ।
ଆଇଲା ଉପଦେଶ ଦେବାକୁ।
ଯିଏ ଆଜ୍ଞା ବଦଳିବାର ଥିବ, ଯିଏ ଆଜ୍ଞା ଦେଖିବ ଯେ ଯିଏ ଏଇଠି ତମ ଭଲ କଥାକୁ ଯୁକ୍ତି କଲା, ଜାଣିବ ଯେ ଇଏ ଧନାନନ୍ଦ ଖଟକା କିଛି ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ସିଏ କିନ୍ତୁ ଚାଣକ୍ୟ ହେଇପାରିବନି। ଉଠି ଆସିଲେ ଚାଣକ୍ୟଙ୍କ ପାଖକୁ ଧନାନନ୍ଦ, ପୁରା ଦେହକୁ ଦେହ ମିଶେଇ ଠିଆ ହେଇଗଲେ। କହିଲେ, କ'ଣ ଉପଦେଶ ଦେଉଛ? ଚାଣକ୍ୟଙ୍କୁ କହିକିରି ଗୋଟେ ଧକ୍କାଟା ପକେଇଦେଲେ। ଚାଣକ୍ୟ କ'ଣ କଲେ? ତଳେ ପଡ଼ିଗଲେ। କ'ଣ ହେଲା? ଏ ଧନାନନ୍ଦଙ୍କ ଧକ୍କାରେ ତଳେ ପଡ଼ିଗଲେ, ଶିଖା କାଟି ଦିଅ ତାଙ୍କ ସେନାକୁ କହିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ କ୍ରୋଧିତ ହୋଇ ଚାଣକ୍ୟ ସଂକଳ୍ପ କରିଲେ, ସାମ୍ରାଜ୍ୟ ହଟାଇବି ମୁଁ ଶିଖା ନ ବାନ୍ଧିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେମିତି ଧନାନନ୍ଦ ଧକ୍କାଟା ପକେଇଛନ୍ତି, ଚାଣକ୍ୟ ପଡ଼ିଗଲେ, ତାଙ୍କ ଚୁଟି ଖୋଲିଗଲା। ଯେମିତି ଚୁଟି ଖୋଲିଗଲା, ଧନାନନ୍ଦ କହିଲେ, ତାଙ୍କ ସେନା କହିଲେ, ତା ଚୁଟି କାଟ, କାଟିଦିଅ ତା ଚୁଟିକି। ଗୋଟା ଚୁଟି ରଖି ଆସି ଉପଦେଶ ଦେଇଦେଉଛି। ଚାଣକ୍ୟକୁ ବହୁତ ଲଜ୍ଜା ଲାଗିଲା। ଚାଣକ୍ୟ କହିଲେ, ଏଇ ମନେ ରଖ ଧନାନନ୍ଦ, ଯୋଉ ଅପମାନ ତୁ ଆଜି ଦେଇଛୁ, ମୋ କ୍ରୋଧଟା ସଂକଳ୍ପରେ ପରିଣତ ହେଇଗଲା। ତତେ ଯଦି ମୁଁ ସାମ୍ରାଜ୍ୟରୁ ନ ହଟେଇଛି, ମୁଁ ଚାଣକ୍ୟ ନୁହେଁ। ସେ ପର୍ଯ୍ୟନ୍ତ ମୁଁ ଶିଖା ବାନ୍ଧିବି ନାହିଁ ଯେପର୍ଯ୍ୟନ୍ତ ଧନାନନ୍ଦକୁ ମୁଁ ସାମ୍ରାଜ୍ୟରୁ ହଟେଇକି ତଳେ ନ ଠିଆ କରିଛି। ରହିଲା ମୋର ସଂକଳ୍ପ।
ଆଜ୍ଞା।
ପୁରା ସଂକଳ୍ପ କରି ଚ୍ୟାଲେଞ୍ଜ ଦେଇ ଆଉ ଚୁଟି ବାନ୍ଧିଲେନି। ଚାଣକ୍ୟଙ୍କ ଚୁଟି ଏଇଥିପାଇଁ ଖୋଲା ଥିଲା, ପ୍ରତିଶୋଧ, ମୁଁ ଧନାନନ୍ଦକୁ ସିଟ୍ରୁ ହଟେଇବି। ଏ ଚିନ୍ତା କରି ଚାଣକ୍ୟ ହଟିଲେ। ଆସି ଖୋଜିଲେ କିଏ ସେ ହବ ରାଜା। ମୋତେ ଗୋଟେ ରାଜା ଦରକାର, ମୁଁ ତାକୁ ନିଜ ହାତରେ ତିଆରି କରିବି। ମୁଁ ରାଜା ହେବିନି, ମୁଁ ମାକୁ କଥା ଦେଇଛି, ମୁଁ ରାଜା ହେବିନି।
ଆଜ୍ଞା।
ମୁଁ ରାଜା ହେବିନି, ମୁଁ ତିଆରି କରିବି ଗୋଟେ ରାଜାର ଧର୍ମ କ'ଣ, ଅଖଣ୍ଡ ଭାରତ କେମିତି ହେଇପାରିବ, ମୁଁ ତିଆରି କରିବି। ଲାଗିଗଲେ, ଖୋଜୁ ଖୋଜୁ ପାଇଗଲେ ଗୋଟିଏ ପିଲାର ନାଁ ଚନ୍ଦ୍ର। କିଏ ସେ?
ଚନ୍ଦ୍ର।
ଚନ୍ଦ୍ରଗୁପ୍ତ।
ହଁ, ଯିଏ ପରବର୍ତ୍ତୀ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେ।
ଆଜ୍ଞା।
ତାଙ୍କୁ ପାଇଗଲେ, ଚିହ୍ନିଦେଲେ। ଚାଣକ୍ୟ ବି ଥିଲେ ସେଇଭଳି ବ୍ୟକ୍ତିତ୍ୱ ନା।
ଆଜ୍ଞା।
ଆଜ୍ଞା।
ଭଗବାନଙ୍କର ସିଏ ଏମିତି ଗୋଟେ ଦିବ୍ୟ ପୁରୁଷ ହେଇକିରି ଆସିଥିଲେ, ଯାହାଙ୍କ ଆଖି ଚିହ୍ନି ଦେଉଥିଲା କୋଉଟା କ'ଣ। ଚନ୍ଦ୍ରକୁ ସିଏ ଚିହ୍ନି ପାରିଥିଲେ। କହିଲେ, ଏହାକୁ ମୁଁ ବଢ଼ିଆ କିରି ଗଢ଼ି ତୋଳିବି, ଆ ଭିତରେ ମୁଁ ପୁରା କୁଟି କୁଟିକିରି ଭରି କରିବି ରାଜନୀତି। ଇଏ ହିଁ ପରବର୍ତ୍ତୀ ସମୟରେ ଇଏ ରାଜ୍ୟକୁ ଚଲେଇବ, ଇଏ ହିଁ ସେ ଧନାନନ୍ଦକୁ ସିଟ୍ରୁ ହଟେଇକି ଫୋପାଡ଼ିବ। ୟାକୁ ମୁଁ ସେଇଭଳିଆ ତିଆରି କରିବି। ତା ପଛରେ ଲାଗିଗଲେ। ସେ ସବୁ କଥା ଶିଖେଇ ଚାଲିଲେ। ଶିଖଉ ଶିଖଉ କହିଲେ, ଦେଖ, ତମକୁ ଆଗେ ସିକନ୍ଦରକୁ ଜିତିବାର ଅଛି।
ଆଜ୍ଞା।
ସିକନ୍ଦରକୁ ଜିତିବାକୁ ହେଲେ ତମକୁ ସିକନ୍ଦରର ଯେଉଁ ସେନା ଅଛନ୍ତି ନା, ସେଇ ସେନା ପାର୍ଟିରେ ଜଏନ୍ କରିବାକୁ ପଡ଼ିବ।
ମାନେ ଚନ୍ଦ୍ରଗୁପ୍ତଙ୍କୁ କହିଲେ ସିକନ୍ଦର ସେନାରେ ଯୋଗ ଦେବା ପାଇଁ।
ଆଜ୍ଞା।
ଯୋଗ ଦେବ। ତୁମେ ଯୋଗ ଦେଲେ ତୁମେ ଯାଇ ସେ ବିଷୟରେ ସବୁ ଜାଣିପାରିବ।
ଆଜ୍ଞା।
ରାଜାଙ୍କର ଗୁପ୍ତ ରହସ୍ୟଟାକୁ ଜାଣିପାରିବେ।
ବାସ୍, ସେ କଥାଟା। ଇଆଡ଼େ କ'ଣ କଲେ ନା, ଚିନ୍ତା କଲେ, ଚନ୍ଦ୍ରଗୁପ୍ତର ମୌର୍ଯ୍ୟ ଯିଏ ହେଲେ ସେ ଚନ୍ଦ୍ରଙ୍କୁ ସେ କହୁଛନ୍ତି, ଆମେ ଆଗେ ଧନାନନ୍ଦକୁ ହଟେଇଦେବା, ତାପରେ ଯାଇ ଆମେ
ଆଜ୍ଞା।
ସିକନ୍ଦର ସାଙ୍ଗରେ ଲଢ଼ିବା।
ସିକନ୍ଦର ସାଙ୍ଗରେ ଲଢ଼ିବା।
ଆଜ୍ଞା।
ଏ କଥା ବୁଝିଲା ବେଳକୁ ଦୁଇ ଜଣ ଯାକ କ'ଣ କଲେ, ସାଙ୍ଗ ହେଇକିରି ଯାଇ ଧନାନନ୍ଦଙ୍କ ପାଖରେ ପହଞ୍ଚିଲେ। ଯୁଦ୍ଧ କରିବା ପାଇଁ ଗଲାବେଳକୁ ଧନାନନ୍ଦ ଏତେ ଅଛି, ତାର ଏତେ ଲୋକ ଅଛନ୍ତି, ଏ ଦୁଇ ଜଣଙ୍କୁ ମାରିକିରି ଭଗେଇଦେଲେ।
ଆଜ୍ଞା।
ଯେମିତି ମାରିକି ଭଗେଇଦେଲେ, ଇଏ କ'ଣ କଲେ ନା, ପଳେଇ ଆସିକିରି ଜଣକ ବାଡ଼ ପାଖରେ ଲୁଚିଲେ। ଦେଖିଦେଇଛନ୍ତି ଧନାନନ୍ଦଙ୍କର ଲୋକ, ଇଏ ଚାଣକ୍ୟ, ଚାଣକ୍ୟ ସାଙ୍ଗରେ ପୁଣି ଚନ୍ଦ୍ରଗୁପ୍ତ, ଏ ଦୁଇଟାକୁ ମାରିଦିଅ। ଇଏ ଆସି ଲୁଚିଗଲେ ଜଣକ ବାଡ଼ ପାଖରେ। ଯେତେବେଳେ ବାଡ଼ ପାଖରେ ଲୁଚିଲେ, ଭିତରେ ଗୋଟେ ବୁଢ଼ୀ ମାଉସୀ ଆଉ ତାର ନାତି ଟୋକାକୁ ଖାଇବାକୁ ଦେଉଥିଲା। ଇଏ ବାଡ଼ ପାଖରେ ବସିଛନ୍ତି, ଝରକାଟା ଅଛି। ଯେତେବେଳେ ଖାଇବାକୁ ଦେବା ପାଇଁ ବସିଛନ୍ତି, କ୍ଷୀରି ଦେଇଛି ଖାଇବା ପାଇଁ ବୁଢ଼ୀ ମାଉସୀ।
ଆଜ୍ଞା।
ପିଲାଟା କ'ଣ କଲା, ଧଡ଼ିକିନି ସେ ହାତ ଭର୍ତ୍ତି କରିଦେଲା। ହାତ ଛଟପଟ ହେଲା।
ଆଜ୍ଞା।
ସେ ବୁଢ଼ୀ କହିଲା, ସେ ମୂର୍ଖ ଚାଣକ୍ୟର ଯେମିତି ବୁଦ୍ଧି ନାହିଁ, ତୋର ବି ସେମିତି ବୁଦ୍ଧି ନାହିଁ। ଚାଣକ୍ୟ ଯାହା ଟିକେ ବୁଦ୍ଧି କହିଲେ, ମୋତେ କିଏ ଗୋଟେ ମୂର୍ଖ କହିଲା।
ମୂର୍ଖ କହିଲାଣି।
ଆଜ୍ଞା।
ହେଲା, ବୁଢ଼ୀ ଆସିଲା, ଓହୋ, ପାଣି ଗିନାଟେ ଆଣି ନାତି ଟୋକାର ହାତ ଧୋଇ ଦେଇ ପୋଛିଦେଲା। କହିଲା, ସେ ଚାଣକ୍ୟ ମାନେ ବୁଦ୍ଧିମାନ ଦେଖାଉଛି, ଧନାନନ୍ଦ ସାଙ୍ଗରେ ଲଢ଼ିବା ପାଇଁ ଆଉଛି, ଇଏ ଏକା ଆଉଛି। ଇଲୋ, ତୁ ସିନା ପାଖରୁ ପାଖରୁ ଖାଇଲେ ଥଣ୍ଡା ହେଇକା ଯିବ, ଖାଉ ଖାଉ ଆସି ଏମିତି ମଝିରେ ହାତ ମାରିଲା, ବହେ ଛେଚା ଖାଇଲା ଯେ ଗଲା। ଯାହା ବାଡ଼ ପାଖରେ ଥିଲେ ଚାଣକ୍ୟ ଚନ୍ଦ୍ରଗୁପ୍ତ କହିଲେ, ବୁଢ଼ୀ ମାଉସୀ କ'ଣ କହୁଛି, ଯିବାକୁ ପଡ଼ିବ ଆଉ କ'ଣ କହିଲେ। ଆଉ ଯେତେବେଳେ ଭୋର ଭୋର ହେଲା, ବୁଢ଼ୀ ଉଠିଲା, ଚାଣକ୍ୟ ଯାଇ ବୁଢ଼ୀ ପାଖରେ ପହଞ୍ଚିଲେ। ଗୋଡ଼ ତଳେ ଆସି ପଡ଼ିଗଲେ, ମାଉସୀ ଲୋ, ଟିକେ ବୁଝେଇଦେଲୁ କ'ଣ ହେଲା, ମୁଁ ବା ସେଇ ଚାଣକ୍ୟ, କହ ମୋତେ କ'ଣ କହିବୁ। କହିଲେ, ଶୁଣୁ ମାଉସୀ, କହିଲେ, ଏ ଶତ୍ରୁର ଦୁର୍ବଳତାକୁ ଜାଣିବା ପର୍ଯ୍ୟନ୍ତ ତାଙ୍କ ସହ ମିତ୍ର ଭାବ ରଖ ସେ ପର୍ଯ୍ୟନ୍ତ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଲୋ ବାପା, ଶତ୍ରୁର ଗୁମର କଥାକୁ ଜାଣିବାକୁ ହେଲେ ଶତ୍ରୁ ସହିତ ପ୍ରଥମେ ମିତ୍ର ଭାବ ରଖିବା ଦରକାର। ତା ଶତ୍ରୁ ବିଷୟରେ ଯେତେବେଳେ ସବୁ ଜାଣିଯିବ, ଠକିନି ମାରିବା ପାଇଁ ସହଯୋଗ ହେବ।
ଆଜ୍ଞା।
ଆଉ ଶତ୍ରୁର ଯେତିକି ଦୁର୍ବଳତା ଅଛି, ତାର ଯେତିକି ସୈନ୍ୟ ଅଛି, ତାଠାରୁ ତୁମ ପାଖରେ ଅଧିକା ହେବାକୁ ହେଲେ ଆଗେ ଶତ୍ରୁର ଦୁର୍ବଳତାକୁ ଜାଣି ଲୋକ ପାଖରେ ପରିପ୍ରକାଶ କରିବାକୁ ହେବ ନା। ଆଉ ତୁ କ'ଣ ଆଉ ମନେ ମନେ ସିଧା ଯାଇକି ତୁ କହିଥିବୁ ତମେ ଦୁଇ ଜଣ ଯିବ, ଧନାନନ୍ଦ ହାତ ଯୋଡ଼ିକି ବସିବ, ତୁମେ ମାଡ଼ ଖାଇବ। ଧନାନନ୍ଦର ଯେତିକି ସେନା ଅଛନ୍ତି ତାଠାରୁ ଅଧିକା ତିଆରି କରେ। ଚାଣକ୍ୟ କ୍ଲୁ ପାଇଗଲେ, ସୂତ୍ର ପାଇଗଲେ, ଠିକ୍ ଅଛି। ତା ପରଦିନ ଧରିଲେ ସନ୍ନ୍ୟାସୀ ବେଶ। ସନ୍ନ୍ୟାସୀ ବେଶ ଧରି ଚନ୍ଦ୍ରଗୁପ୍ତକୁ ନେଲେ, ନିଜେ ଚାଲିଲେ। ଠାବେ ଠାବେ ଯାଇ ବସିଲେ। ଆଜି ଏଇଠି ସନ୍ନ୍ୟାସୀ ଆଇଛନ୍ତି, କ'ଣ କହିବେ? ଡାକିଲେ ଲୋକଙ୍କୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯାଇ ଲାଗିଲେ, ବସ ସମସ୍ତେ, ବସ। ବସିଲେ। ଚାଣକ୍ୟ ବୁଝେଇଲେ, ଅଖଣ୍ଡ ଭାରତ ହେବ, ତୁମେମାନେ ରାଜି ଅଛ କି ନାହିଁ? ତୁମେମାନେ ଯଦି ସାଥ ଦେବ, ଆମେ ଅଖଣ୍ଡ ଭାରତ କରିବା।
ଆଜ୍ଞା।
ଆଉ ସିକନ୍ଦର ଆମଠୁ ଛଡ଼େଇ ନେଇଯାଉ, ତୁମେ କ'ଣ ଚାହୁଁଛ ନା? ନା ନା, ସିକନ୍ଦର ସାଙ୍ଗରେ ଧନାନନ୍ଦ ଅଛି। ତମେ ଗୋଟେ କାମ କର, ସବୁ ଚନ୍ଦ୍ରଗୁପ୍ତ ସେନାରେ ସବୁ ଜଏନ୍ ହେଇଯାଅ, ଆମେ ଗୋଟେ ପାର୍ଟି ହେଇଯିବା। ଆମର ଯେତେବେଳେ ଅଧିକ ହେଇଯିବ ଧନାନନ୍ଦ ଠାରୁ ଆମର ସୈନ୍ୟ, ତ ଆଗେ ଧନାନନ୍ଦକୁ ପରାସ୍ତ କରିଦେବା।
ଆଜ୍ଞା।
ଧନାନନ୍ଦ ସୈନ୍ୟ ଗୁଡ଼ା ଆମ ସାଙ୍ଗରେ ମିଶିଯିବେ, ଆମର ଡବଲ ହେଇଯିବ। ତାପରେ ଆମେ ସିକନ୍ଦରକୁ ପରାସ୍ତ କରିଦେବା, ସୁବିଧା ହେବ।
ଆଜ୍ଞା।
କିନ୍ତୁ ତାଙ୍କ ମୁଣ୍ଡରେ ଆହୁରି ବି ଖେଳୁଥିଲା, ସିକନ୍ଦରକୁ ପରାସ୍ତ କରିବା ପାଇଁ ହେଲେ କ'ଣ ହେବ, ଆଗେ ଧନାନନ୍ଦକୁ ପରାସ୍ତ କରିବାର ଅଛି। ଦର୍ଶକ ବନ୍ଧୁ, ଯଦି ଗୃହ ଶତ୍ରୁ ବିଭୀଷଣ ହେଇଗଲେ, ମାନେ ଆମ ଦେଶ ଭିତରେ ଥିବା ଲୋକ ଭିତରେ ଯଦି ଦୁଇ ପାର୍ଟି ହେଇଯିବ, ତୃତୀୟ ଲୋକ ଫାଇଦା ଉଠେଇବ। ଆଜ୍ଞା, ଆମ ଭିତରୁ ଏକତାଟା ଆସି ସାରିଲା ପରେ ଆମେ ତୃତୀୟ ଲୋକ ସାଙ୍ଗରେ ଲଢ଼ିବା। ପରିବାର ଭିତରେ ଯଦି ଗଣ୍ଡଗୋଳ ଅଛି, ପରିବାର ଭିତରେ ଯଦି କଥା ଏକାଠି ନ ରହୁଛି, ବହୁତ ସମୟରେ ଦେଖାଯାଏ ଆଜ୍ଞା, ପରିବାରକୁ ଭାଙ୍ଗିବା ପାଇଁ ବହୁତ ଲୋକ ଲାଗିଥାନ୍ତି। ଆରାମସେ ପରିବାର ଭାଙ୍ଗିଦେବେ। ଦୁଇ ଭାଇ ମନେକର ଅଛନ୍ତି, ଏ ଭାଇକି କିଛି ଲୋକ ଶିଖଉଥିବେ, ସେ ଭାଇକି କିଛି ଲୋକ ଶିଖଉଥିବେ। ଯାହାଫଳରେ କ'ଣ ହେବ, ଇଏ ବି ରାଗି ରାଗି ରହୁଥିବ, ସିଏ ବି ରାଗି ରାଗି ରହୁଥିବ, ଆଙ୍କ ପରିବାର ଭାଙ୍ଗି ଯାଉଥିବ, କିନ୍ତୁ ଅନ୍ୟ ଲୋକ ଫାଇଦା ଉଠାଉଥିବେ। ଯଦି ଇଏ ଦୁଇ ଜଣ ଏକାଠି ହେବେ, ପବ୍ଲିକ ଲୋକ ପଶିପାରିବେନି। ତେଣୁ ସେଇଭଳିଆ ସିଚୁଏସନ୍ ଯେତେବେଳେ ଆସେ, କ'ଣ କରିବାକୁ ପଡ଼ିବ? ତେଣୁ ଗୋଟିଏ ଗୋଟିଏ ଆଜି ଚାଣକ୍ୟ ସମସ୍ତଙ୍କୁ ଶିଖାଇ ଦେଲେ। ସମସ୍ତେ ସେନାରେ ଭାଗ ନେଇଗଲେ। ଚନ୍ଦ୍ରଗୁପ୍ତର ସେନା ଯେତେବେଳେ ଅଧିକା ହେଇଗଲେ, ଧନାନନ୍ଦ ସାଙ୍ଗରେ ଲଢ଼ିଲେ, ଧନାନନ୍ଦକୁ ହରେଇ ଦେଲେ। ଧନାନନ୍ଦ ହରିଗଲା ପରେ ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେ ରାଜା। ଏବେ ରାଜା ହେଲା ମାନେ ମନ୍ତ୍ରୀ କିଏ?
ମନ୍ତ୍ରୀ
ଚାଣକ୍ୟ।
ଚାଣକ୍ୟ।
ଯୋଉ କହିଥିଲେ ଦାନ୍ତରେ ନାଗରାଜା ଥିଲେ ମନ୍ତ୍ରୀ ହେବେ, ଯେମିତି ହେଲେ ମନ୍ତ୍ରୀ ହେବା ପାଇଁ ବାଧ୍ୟ ହେଲେ, କାରଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟକୁ ଗୁରୁ ମାନୁଥିଲେ। ତେଣୁ ଗୁରୁଙ୍କୁ ବସେଇ ଦେଲେ, କହିଲେ ମୋତେ ଶିକ୍ଷା ଦେବ, ମୁଁ ରାଜା ହେଲେ। ଇଏ ଦାସୀପୁତ୍ରକୁ ରାଜା କରିଦେଲେ, ନିଜେ ମନ୍ତ୍ରୀ ହେଇ ବସିଲେ ଏବଂ ତାପରେ ଧନାନନ୍ଦ ତ ଗଲା, ତାପରେ ସିକନ୍ଦରକୁ ଜିତିଲେ। ଦର୍ଶକ ବନ୍ଧୁ, ଜୀବନରେ ଯଦି କ୍ରୋଧ କରୁଛନ୍ତି ନା, ସଂକଳ୍ପ ନିଅନ୍ତୁ, ବଢ଼ିଆ କାମ କରିବା ପାଇଁ ନିଅନ୍ତୁ, ଦେଖିବେ ଆପଣ ବି ଚାଣକ୍ୟଙ୍କ ଭଳିଆ ଜଣେ ୟୁନିକ୍ ସୁପର ବ୍ୟକ୍ତିତ୍ୱ ହେଇକରି ବାହାରିବେ। ବଢ଼ିଆ କାମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଜନହିତରେ ନିଜ ହିତକୁ ଜାରି ରଖନ୍ତୁ। ଏ କାମନାର ସହିତ ଆଜିର କଥା ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।